ଘଟିଲା ଚାଞ୍ଚଲ୍ୟକର ଘଟଣା। ପୂର୍ବତନ କାଉନସିଲର ଏବଂ ମେଘା ପାନୀୟ ଜଳ ପ୍ରକଳ୍ପର ସୁରକ୍ଷା କର୍ମୀଙ୍କୁ ହତ୍ୟା। ବିଳମ୍ବିତ ରାତିରେ ପୁଣି ହାଣି ହାଣି ହତ୍ୟା କଲେ ଦୁର୍ବୃତ୍ତ। କିଏ ସେମିତି ଚାଞ୍ଚଲ୍ୟକର ଘଟଣା ଘଟାଇଲା, କାହିଁକି ଏବଂ କେଉଁ ଉଦ୍ଦେଶ୍ୟକୁ ନେଇ ହତ୍ୟା କରାଯାଇଛି, ତାହା ଉଚ୍ଚସ୍ତରୀୟ ତଦନ୍ତ ସାପେକ୍ଷ। ସୁରକ୍ଷାକର୍ମୀଙ୍କ ପାଖରେ ଏମିତି କିଛି ରହିଥିଲା କି ସାଂଘାତିକ ତଥ୍ୟ, ଯାହାଫଳରେ ସୁରକ୍ଷାକର୍ମୀ କେଉଁଆଡ଼େ କହିଦେବା ଭୟରେ ଦୁର୍ବୃତ୍ତମାନେ ସବୁଦିନ ପାଇଁ ବାଟରୁ କରିଦେଲେ କଣ୍ଟା ସଫା? ଆନନ୍ଦପୁର ପୋଲିସ
ଆମ ଘରେ ଫୋନ୍ କଲୁ, ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ସୁଇଚ୍ ଅଫ୍ ଦେଖେଇବାରୁ ଆମେ ଖୋଜାଖୋଜି କଲୁ। ଲାଷ୍ଟ ଆସିକି ଦେଖିଲା ବେଳକୁ ତାଙ୍କ ଡ୍ୟୁଟି ଯେଉଁଠି କରନ୍ତି ସେଠି ଦେଖିଲେ, ଆସିକି ପହଞ୍ଚିଲୁ। ସେଠୁ ଦେଖିଲା ବେଳକୁ ତାଙ୍କ ଗେଟ୍ ବାହାରେ ପଡ଼ିଛି, ଡେଡ଼୍ ବଡ଼ି ପଡ଼ିଛି। ଆଖିରେ ମାଡ଼ ହେଇଛି, ଆଖି ଆଉ ପାଟି ମୁହଁରୁ ବ୍ଲଡ଼ ବାହାରୁଛି, ବ୍ଲଡ଼ ବାହାରୁଛି। ଆଉ କାଲି ତାର ଭିତରେ ଆସିଥିଲେ। ତାଙ୍କର ଡ୍ୟୁଟି ହେଲା 8ଟାରେ। ସେ ଆସିକି ଡ୍ୟୁଟି ଜଏନ୍ କରିଛନ୍ତି। ଡ୍ୟୁଟି ଜଏନ୍ କଲା ପରେ ତାପରେ ଆଉ ଘରକୁ ଫେରି ନାହାନ୍ତି। ଆଉ ହତ୍ୟା ହେଇଛି, ମର୍ଡ଼ର ହେଇଛି, ତାର ତଦନ୍ତ କରାଯାଉ। ବର୍ତ୍ତମାନ ତାଙ୍କ ସିକ୍ୟୁରିଟି କହୁଛନ୍ତି, ସିକ୍ୟୁରିଟି ଡ୍ୟୁଟି ଲିଷ୍ଟରେ ତାଙ୍କୁ ମର୍ଡ଼ର ହେଇଯାଇଛି, 6:30ରେ ମର୍ଡ଼ର ହେଇଛି। ତାଙ୍କ 8ଟାରେ ରେଜିଷ୍ଟରରେ ସାଇନ୍ କରା ଦିଆହେଇଛି। ତାଙ୍କୁ ଆଉ ଜଣେ ସାଇନ୍ କରିକି କରିଦେଇଛି ସିକ୍ୟୁରିଟି। ସେ କହୁଛନ୍ତି ତାଙ୍କୁ ସୁପରଭାଇଜର କହିଲେ, ମୁଁ ଆଉ ତାଙ୍କର ଯିଏ ନେକ୍ସଟ ସିକ୍ୟୁରିଟି ଅଛି ସେ ସାଇନ୍ କରିଦେଇଛନ୍ତି। ତଦନ୍ତ କରାଯାଉ ଆଉ କ୍ଷତିପୂରଣ କରାଯାଉ।
ପୋଲିସକୁ ଏବେ ଦୁର୍ବୃତ୍ତମାନେ ଦେଲେ କଡ଼ା ଚ୍ୟାଲେଞ୍ଜ। ଦୁର୍ବୃତ୍ତଙ୍କୁ ଧରି ପାରିବର ଆନନ୍ଦପୁର ପୋଲିସ ପ୍ରଶାସନ। ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁର 2 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ସୁଖଦେବ ସାହୁ ଆନନ୍ଦପୁର ମେଗା ପାନୀୟ ଜଳ ପ୍ରକଳ୍ପରେ ସୁରକ୍ଷା କର୍ମୀ ଭାବରେ କାର୍ଯ୍ୟ କରୁଥିଲେ। ତେବେ ବିଳମ୍ବିତ ରାତିରେ ସେ କାର୍ଯ୍ୟରତ ରହିଥିବା ବେଳେ କେହି ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ସକାଳୁ ତାଙ୍କର ମୃତ ଶରୀର ପଡ଼ିଥିବା ଦେଖି ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଏପଟେ ସୁଖଦେବ କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରିଥିବାରୁ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପଦ୍ମପୁର ଗ୍ରାମବାସୀ ଦାବି କରିଛନ୍ତି। ମେଗା ପାନୀୟ ଜଳ ପ୍ରକଳ୍ପ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।